ଓମ୍ ଶାନ୍ତି। 21/5/2026। ବାବାଙ୍କର ମହାବାକ୍ୟ, ମିଠେ ବଚ୍ଚେ, ଶ୍ରୀମତ ପାଳନ କରି ସମସ୍ତଙ୍କୁ ସୁଖ ଦିଅ। ଆସୁରୀ ମତରେ ଚାଲି ଦୁଃଖ ଦେଇ ଆସିଛ, ଏବେ ସୁଖ ଦିଅ ଆଉ ସୁଖ ନିଅ। ଆମେ ବହୁତ ଦୁଃଖ ଦେଇଛୁ ସମସ୍ତଙ୍କୁ, କାହିଁକିନା ଅସୁର ମତରେ ଦୁଃଖୀ ବି ହେଇଛେ ଆଉ ବହୁତ ମଧ୍ୟ ଦୁଃଖ ଦେଇଛେ। କିନ୍ତୁ ଏବେ କାହାକୁ ଦୁଃଖ ଦେବା ନାହିଁ, ସମସ୍ତଙ୍କୁ ସୁଖ ଦେବା। ପ୍ରଶ୍ନ, ବୁଦ୍ଧିମାନ ସନ୍ତାନମାନେ କେଉଁ ରହସ୍ୟକୁ ବୁଝିବା କାରଣରୁ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିଥାନ୍ତି? ଉତ୍ତରରେ ବାବା କହିଲେ, ସେମାନେ ଜାଣିଛନ୍ତି ଏହା ସୁଖ ଦୁଃଖ, ହାରିବା ଜିତିବାର ଖେଳ। ଏବେ ଅଧାକଳ୍ପ ସୁଖର ଖେଳ ଚାଲିବ, ସେଠାରେ କୌଣସି ପ୍ରକାରର ଦୁଃଖ ନଥିବ। ଏବେ ଆମର ନୂଆ ରାଜଧାନୀ ଆସିବ, ସେଥିପାଇଁ ବାବା ନିଜର ପରମଧାମ ଛାଡ଼ି ଆମମାନଙ୍କୁ ପଢ଼ାଇବାକୁ ଆସିଛନ୍ତି। ତେଣୁ ଏବେ ପୁରୁଷାର୍ଥ କରି ଉଚ୍ଚ ପଦ ନେବାକୁ ହେବ। ଗୀତି, ବଦଲ ଯାଏ ଦୁନିଆ ନ ବଦଲେଙ୍ଗେ ହମ୍। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଗୀତର ଅର୍ଥକୁ ବୁଝିଲେ। ଏଠାରେ କୌଣସି ଶପଥ ନେବାର ଆବଶ୍ୟକତା ନାହିଁ। ଆତ୍ମାରେ ଜ୍ଞାନ ରହିବା ଉଚିତ। ଆତ୍ମା ତମ ପ୍ରଧାନ ହେବା କାରଣରୁ ବିଲକୁଲ ଅଜ୍ଞାନୀ ହୋଇଯାଇଛି। ପିଲାମାନେ ଜାଣିଛନ୍ତି ଆମେ କେତେ ଅବୋଧ ଥିଲୁ, ଏବେ କେତେ ବୁଦ୍ଧିମାନ ହୋଇଯାଇଛୁ। ଅନ୍ୟ ସତ୍ସଙ୍ଗରେ ଏମିତି କଥା ନାହିଁ। ସେମାନେ ଶାସ୍ତ୍ର, ପୁରାଣ, ରାମାୟଣ ଆଦି ପଢ଼ୁଛନ୍ତି, ଯାହାକି ଗୋଟିଏ କାନରେ ଶୁଣି ଆର କାନରେ ବାହାରି ଯାଉଛି, କୌଣସି ପ୍ରାପ୍ତି ହେଉନାହିଁ। ଜପ, ତପ, ଦାନ, ପୁଣ୍ୟ ଆଦି ବହୁତ କରୁଛନ୍ତି, ଏଣେ ତେଣେ ଧକ୍କା ଖାଉଛନ୍ତି, କିନ୍ତୁ କିଛି ହେଲେ ବି ପ୍ରାପ୍ତି ହେଉନାହିଁ। ଏ ଦୁନିଆରେ କେହି ବି ସୁଖୀ ନାହାନ୍ତି। ଏବେ ବାବା ସାରା ସୃଷ୍ଟିର ଜ୍ଞାନ ଦେଉଛନ୍ତି। ଏକମାତ୍ର ବାବା ହିଁ ସମସ୍ତଙ୍କୁ ସୁଖ ଏବଂ ଶାନ୍ତି ଦେଉଛନ୍ତି। ମନୁଷ୍ୟ ତ ବିଲକୁଲ ଘୋର ଅନ୍ଧକାରରେ ଅଛନ୍ତି। ଭକ୍ତମାନେ ମଧ୍ୟ ମନେ ପକାଉଛନ୍ତି, ହେ ଦୁଃଖହର୍ତ୍ତା, ସୁଖକର୍ତ୍ତା, ସଦ୍ଗତିଦାତା, ଆସ, ଦେଖ ଦୁନିଆରେ କ'ଣ ସବୁ ଚାଲିଛି। ସମସ୍ତେ ଦୁଃଖ ଅଶାନ୍ତି ଭିତରେ ଅଛନ୍ତି। କୌଣସି ବି ମନୁଷ୍ୟ ଜାଣିନାହାନ୍ତି ଯେ ଆମର ପିତା କିଏ, ତାଙ୍କଠାରୁ କେଉଁ ସମ୍ପତ୍ତି ମିଳୁଛି। ବେହଦର ବାବାଙ୍କୁ ହିଁ ଜାଣିନାହାନ୍ତି। ଶାନ୍ତି ପାଇବା ପାଇଁ ଏଣେ ତେଣେ ଧକ୍କା ଖାଉଛନ୍ତି। ଯିଏ ଭଗବାନଙ୍କୁ ନ ଚିହ୍ନିଛି, ନ ଜାଣିଛି, ସେ ନିଶ୍ଚିତ ଭାବରେ ଇଆଡ଼େ ତିଆଡ଼େ ଭଟକିବ, ଭଟକେଇକି ହିଁ ଦୁଃଖୀ ହେବ, ଆହୁରି ଧକ୍କା ଖାଇବ। ଏକଥା କିଏ କହୁଛି ଯେ ମନକୁ ଶାନ୍ତି ଦରକାର ନା ଆତ୍ମା କହୁଛି? ଏକଥା ମଧ୍ୟ ମନୁଷ୍ୟ ଜାଣିନାହାନ୍ତି। କାହିଁକି ନା ଦେହ ଅଭିମାନରେ ରହିଛି ନା।
ଆମକୁ ଲାଗୁଛି ଶରୀର ଶାନ୍ତି ଶରୀରକୁ ଦରକାର। ଆକ୍ଚୁଆଲି
ମନକୁ ଦରକାର। ଆତ୍ମା ଫିଲ୍ କରୁଛି। ଆତ୍ମା ନଥିଲେ ଶରୀର କିଛି ନୁହଁ, କାଠଟା। ତେଣୁ ଏହାର ମୂଲ୍ୟ କିଛି ନୁହେଁ।
ନାଇଁ, ବହୁତ ଦୁଃଖ ହେଇଗଲାଣି।
ବହୁତ ଦୁଃଖ।
ବାବାଙ୍କୁ ଡାକିବାକୁ
ଡାକିବାକୁ ପଡ଼ିବ। ଭଗବାନଙ୍କୁ ଡାକିବା। ଭଗବାନଙ୍କୁ ଡାକିଲେ ହିଁ ଆମ ଆତ୍ମାକୁ ଶାନ୍ତି ମିଳିବ। ଆମର ଜନ୍ମ ଜନ୍ମର ଯେଉଁ ବିକର୍ମ ଅଛି, ଯେଉଁ ପାପ କରିଛେ, ସେ ପାପ ହିଁ ନଷ୍ଟ ହେଲେ, ବିକର୍ମ ବିନାଶ ହେଲେ ଆତ୍ମାକୁ ଶାନ୍ତି ମିଳିବ।
ଉଦାହରଣରୁ ବୁଝିପାରିବା, ଯେମିତିକି ଆମର ବ୍ରହ୍ମା ବାବା 93 ଏଜ୍ରେ ପଳଉଥିଲେ, ପାହାଡ଼ ଚଢୁଥିଲେ।
ହୁଁ ହୁଁ
ଆମେ ଯେମିତି ବୁକ୍ସରୁ ପଢୁଥିଲେ। ମାନେ ଏଇଟା କ'ଣ ଶରୀରକୁ କିଛି ନାହିଁ।
କିଛି ନାହିଁ।
ଯଦି ଆତ୍ମା ଷ୍ଟ୍ରଙ୍ଗ ଅଛି ମାନେ ଶରୀରର ଦେଖାଯାଉନି।
ମନବଳ ମନବଳ ଥିଲେ ପାହାଡ଼କୁ ବି ଚଢ଼ିକି ପଳେଇବ। ଯଦି ମନବଳ ଦୁର୍ବଳ ଅଛି, ତାହେଲେ ମଧ୍ୟ ଛୋଟିଆ କାର୍ଯ୍ୟଟି ବି କରିହେବନି। ତେଣୁ ମନକୁ ସବୁବେଳେ ଆମେ ଶକ୍ତିଶାଳୀ କରିବାକୁ ପଡ଼ିବ। ମନକୁ କେବେ ଆମେ ଦୁର୍ବଳ କରିବାନି। ବାବା କହୁଛନ୍ତି, ସେଥିପାଇଁ ସାଧୁ ସନ୍ଥ ଆଦି ସବୁ ଦୁଃଖୀ ହୋଇଯାଉଛନ୍ତି। ସମସ୍ତେ ଶାନ୍ତି ଚାହୁଁଛନ୍ତି। ସାଧୁ ସନ୍ଥକୁ ମଧ୍ୟ ବେମାରୀ ଆଦି ହୋଇଥାଏ, ଦୁର୍ଘଟଣା ହୋଇଥାଏ। ଦୁନିଆରେ ଦୁଃଖ ବ୍ୟତୀତ ଆଉ କିଛି ହିଁ ନାହିଁ। ଏବେ ବୁଦ୍ଧିମାନ ହୋଇଛ। ବାବା ବୁଝାଉଛନ୍ତି, ଡ୍ରାମାର ନୂଆ ଓ ପୁରୁଣା ଦୁନିଆ, ସୁଖ ଓ ଦୁଃଖର ଖେଳ ରହିଛି। ବାବା ତୁମ ବୁଦ୍ଧିର ତାଲା ଖୋଲିଛନ୍ତି ଓ ଅନ୍ୟ ସବୁ ମନୁଷ୍ୟମାନଙ୍କର ବୁଦ୍ଧିର ଗଡରେଜର ତାଲା ଲାଗିଛି। ବିଲକୁଲ ହିଁ ତମ ପ୍ରଧାନ ବୁଦ୍ଧି ହୋଇଯାଇଛି। ତୁମେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିଛ। ବାସ୍ତବରେ ଆମକୁ ବେହଦର ବାବା ମିଳିଛନ୍ତି। ସେ ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଶୁଣାଉଛନ୍ତି ଯେ ଏଇ ଖେଳ କିପରି ତିଆରି ହୋଇଛି। ସୁଖ ସମୟରେ ଦୁଃଖର ଚିହ୍ନବର୍ଣ୍ଣ ନଥାଏ। ତୁମ ବୁଦ୍ଧିରେ ଅଛି ଯେ ଆମେ ବାବାଙ୍କ ଠାରୁ ସୁଖ, ଶାନ୍ତି, ସମ୍ପତ୍ତିର ବର୍ଷା ନେଉଛୁ। ସତ୍ୟଯୁଗରୁ ଆରମ୍ଭ କରି ତ୍ରେତୟା ଯୁଗର ଶେଷ ପର୍ଯ୍ୟନ୍ତ କୌଣସି ଦୁଃଖ ରହିବ ନାହିଁ। ଏବେ ତୁମେମାନେ ଆଲୋକରେ ଆସିଛ, ପୁରୁଷାର୍ଥ କରୁଛ ନିଜ ରାଜଧାନୀରେ ପରସ୍ପର ଠାରୁ ଉଚ୍ଚ ପଦ ପାଇବା ପାଇଁ। ଏହା ହେଉଛି ବେହଦର ସ୍କୁଲ। ଏଠାରେ ବେହଦର ବାବା ପଢ଼ାଉଛନ୍ତି। ତୁମେ ଜାଣିଛ, ସେ ଆମର ଅତ୍ୟନ୍ତ ପ୍ରିୟ ବାବା, ଯାହାଙ୍କର ମହିମା ଅପରମ ଅପାର ଅଟେ।
ସେଇ ସର୍ବୋଚ୍ଚ ପିତା ହିଁ ଏଠାରେ ଶ୍ରୀମତ ଦେଉଛନ୍ତି। ବାକି ସବୁ ମନୁଷ୍ୟମାନେ ଆସୁରୀ ମତରେ ଚାଲି ପରସ୍ପରକୁ ଦୁଃଖ ହିଁ ଦେଉଛନ୍ତି। ତୁମମାନଙ୍କୁ ଶ୍ରୀମତ ଆଧାରରେ ସମସ୍ତଙ୍କୁ ସୁଖ ଦେବାକୁ ପଡ଼ିବ। ଏଇ ଡ୍ରାମାରେ ଆମେ ଅଭିନେତା ଅଟୁ, ଏକଥା କେହି ଜାଣିନାହାନ୍ତି। ତୁମେ ପିଲାମାନେ ହିଁ ଏବେ ଜାଣୁଛ ଯେ ଏ ଡ୍ରାମାରେ ଭାରତବାସୀମାନଙ୍କର ଆରମ୍ଭରୁ ଅନ୍ତ ପର୍ଯ୍ୟନ୍ତ ପାର୍ଟ ରହିଛି। ପୂର୍ବରୁ ତୁମେମାନେ କିଛି ଜାଣିନଥିଲ। ଏବେ ତ ମୂଳବତନରୁ ଆରମ୍ଭ କରି ସୂକ୍ଷ୍ମବତନ, ସ୍ଥୂଳବତନ ସବୁକିଛି ଜାଣିଗଲଣି। ତୁମ ପାଖରେ ସତ୍ୟ ଜ୍ଞାନ ରହିଛି। ପରମପିତା ପରମାତ୍ମା ଆମକୁ ଏହାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ବାବା ଆମକୁ ତିନି ଲୋକର ପୁରା ଜ୍ଞାନ ଦେଉଛନ୍ତି। ଏହା କଣ୍ଟାର ଜଙ୍ଗଲ ଅଟେ। ପିଲାମାନେ ଜାଣିଛନ୍ତି, ଏବେ ଆମେ କଣ୍ଟାରୁ ଫୁଲ ଅର୍ଥାତ୍ ମନୁଷ୍ୟରୁ ଦେବତା ହେଉଛୁ। ଏଠାରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦୁଃଖ ଦେଉଛନ୍ତି। ଗର୍ଭରେ ଥିବା ସନ୍ତାନ ମଧ୍ୟ ମାଆକୁ କଷ୍ଟ ଦେଉଛି। ଏହା ବହୁତ ଛି ଛି ଅର୍ଥାତ୍ ବିକାରୀ ଦୁନିଆ ଅଟେ। ଏହି ସୃଷ୍ଟିଚକ୍ରକୁ କେହି ହେଲେ ବି ଜାଣିନାହାନ୍ତି। ଆମେ କେଉଁଠାରୁ ଆସିଛୁ, କେତେ ଜନ୍ମ ନେଇଛୁ, ପୁଣି କୁଆଡ଼େ ଯିବୁ, କିଛି ବି ଜାଣିନାହାନ୍ତି। ବେହଦର ବାବା ଅର୍ଥାତ ସମସ୍ତ ସୀତାଙ୍କର ଏକମାତ୍ର ରାମ, ସେ କି ନିରାକାର ଅଟନ୍ତି। ତୁମେ ସମସ୍ତେ ହେଉଛ ସୀତା, ବାବା ହେଉଛନ୍ତି ବ୍ରାଇଡ୍ ଗ୍ରୁପ୍ ଅର୍ଥାତ ବର। ସେଇ ଜଣେ ପତିଙ୍କର ସମସ୍ତେ ପତ୍ନୀ ଅଟନ୍ତି ନା। ଆମେ ସବୁ ଭକ୍ତିନୀ, ବାବା କହୁଛନ୍ତି ଅଟନ୍ତି ବା ଭକ୍ତିନୀ ଅଟନ୍ତି। ତେବେ ଦୁନିଆରେ ସବୁ ସୀତାମାନେ ରାବଣ ଜେଲରେ ବନ୍ଦୀ ହୋଇ ଶୋକବାଟିକାକୁ ଆସିଛନ୍ତି।
ଶାସ୍ତ୍ରରେ ଦେଖାଯାଇଛି କେବଳ ଗୋଟେ ସୀତା।
ଗୋଟିଏ ସୀତା, ଲଙ୍କାର ରାଜା ରାବଣ ଆଉ ସୀତାଙ୍କୁ ହରଣ କରିକି ନେଇଥିଲେ। କିନ୍ତୁ ଏବେ
ନାରୀ ବେଶରେ ଦେଖାଯାଇଛି ସୀତାଙ୍କୁ।
ସୀତାଙ୍କୁ।
ବାବାଙ୍କ ଲାଙ୍ଗୁଏଜରେ ସୀତା କ'ଣ ଅଲଗା?
ସୀତା ଅଲଗା, କାରଣ ଆତ୍ମା ହେଲା ସୀତା, ପରମାତ୍ମା ହେଲେ ରାମ। ତେଣୁ ପ୍ରତ୍ୟେକ ଆତ୍ମା ସୀତାମାନଙ୍କୁ ପରମାତ୍ମା ରାମ ଉଦ୍ଧାର କରିବା ପାଇଁ ଆସିଛନ୍ତି। ତେଣୁ ସେ ଭାବୁଥାନ୍ତି ଗୋଟିଏ ଲଙ୍କାର ରାଜା ରାବଣ, ଦଶରଥ ପୁଅ ରାଜା ରାମ ଆସିକି ସୀତାଙ୍କୁ ଉଦ୍ଧାର କଲା। ପୁରାଣ ଶାସ୍ତ୍ରରେ ଏସବୁ ଲେଖା ହେଇଛି। କିନ୍ତୁ ଆକ୍ଚୁଆଲି ତା'ର ରହସ୍ୟ ସେଇଆ ନୁହେଁ। ବାବା ହେଉଛନ୍ତି ପରମାତ୍ମା ହେଲେ ରାମ, ପରମାତ୍ମା ରାମ। ଆମ ସମସ୍ତ ଆତ୍ମା ସୀତାମାନେ ଆମେ ଶୋକବାଟିକାରେ ଅଛେ, ଦୁଃଖରେ ଅଛେ, ରାବଣ ଜେଲରେ ସମସ୍ତେ ଅଛେ। ସେଇ ଶୋକବାଟିକା ରାବଣ ଜେଲରୁ ମୁକ୍ତ କରିବା ପାଇଁ ବାବା ଆସିଛନ୍ତି ଆମ ସମସ୍ତ ଆତ୍ମା ସୀତାମାନଙ୍କୁ ଉଦ୍ଧାର କରିବା ପାଇଁ। ଉଦ୍ଧାର କରି ଅଶୋକ ବାଟିକାକୁ ନେଇଯିବେ, ଯେଉଁଠିକି ଶୋକ ନଥିବ କି ଦୁଃଖ ନଥିବ କି ରୋଗ ନଥିବ କି ଅଶାନ୍ତି ନଥିବ। ସେ ଦୁନିଆକୁ ବାବା ଆମକୁ ନେଇଯିବା ପାଇଁ ଆସିଛନ୍ତି, ଯିଏକି ପରମ ପ୍ରିୟ ପରମ ପିତା ଶିବ ବାବା, ପରମାତ୍ମା ରାମ। ଦୁନିଆରେ ତ ରାମକୁ ଡାକୁଛନ୍ତି, ହେଲେ ପରମାତ୍ମା ରାମକୁ କିଏ ଜାଣିନାହାନ୍ତି। ସବୁ ଦେହଧାରୀ ରାମକୁ ଡାକୁଛନ୍ତି।
ବଡ଼ ଆଶ୍ଚର୍ଯ୍ୟର କଥା, ସୀତା ମଧ୍ୟ ଆମେ, ରାବଣ ମଧ୍ୟ ଆମେ।
ଆମେ ହେଉଛେ ଆତ୍ମା ସୀତା। ରାବଣ କାହାକୁ କୁହାଯାଏ? ସେ କହୁଛନ୍ତି ଦଶରଥ ରାଜା ବିସର୍ବା ନନ୍ଦନ ହେଲେ ରାବଣ ନା ନାଇଁ, ଲଙ୍କାର ରାଜା। ଏବେ ତ ସାରା ଦୁନିଆଟା ଲଙ୍କା। ସେତେବେଳେ ଗୋଟେ ରାବଣ ଗୋଟେ ସୀତାଙ୍କୁ ଚୋରି କରିକି ନେଇଥିଲା। ଏବେ କେତେ ରାବଣ କେତେ ସୀତାଙ୍କୁ ଚୋରି କରୁଛନ୍ତି ସବୁବେଳେ। ହଁ, ଚୋରି ହେଉଛି ନା ନାଇଁ? କେତେ ରାବଣ ମାନେ କେତେ ସୀତାଙ୍କୁ ଚୋରି କରିକି ନେଉଛୁ। କିନ୍ତୁ ଏ ରହସ୍ୟ ଲୋକଙ୍କ ପାଖରେ ନାହିଁ। ଏ ଜ୍ଞାନ ସେମାନେ ଜାଣିନାହାନ୍ତି, ଏ ତତ୍ତ୍ୱକୁ ବୁଝିପାରୁନାହାନ୍ତି, ଏ ରହସ୍ୟକୁ ଜାଣୁନାହାନ୍ତି, ଅଜ୍ଞାନ ଅନ୍ଧକାରରେ ବୁଡ଼ିକି ଅଛନ୍ତି। କାହିଁକିନା ଭଗବାନ ଆସିଛନ୍ତି ଜ୍ଞାନର ଆଲୋକ ଦେବା ପାଇଁ, ତାର ତତ୍ତ୍ୱ ବା ରହସ୍ୟକୁ ବୁଝେଇବା ପାଇଁ। ହେଲେ ମନୁଷ୍ୟ ପାଖରେ ସମୟ ନାହିଁ। ମନୁଷ୍ୟମାନେ ଏମିତି କର୍ମ ଜଞ୍ଜାଳ ଭିତରେ ବୁଡ଼ି ରହିଛନ୍ତି, ନା ଭଗବାନଙ୍କୁ ଡାକୁଛନ୍ତି ନା ଭଗବାନଙ୍କର ଜ୍ଞାନକୁ କେବେ ଶୁଣିବାକୁ ଚେଷ୍ଟା କରୁଛନ୍ତି। ସେମାନେ ନିଜର କର୍ମଧନ୍ଦାରେ ଏମିତି ଲାଗି ରହୁଛନ୍ତି, କିନ୍ତୁ ଗଲାବେଳେ କିଛି ନେଇକି ଯିବାନି। ଯେଉଁ ତ ଆମେ ଅର୍ଜନ କରୁଛେ, ଯେଉଁ ବିନାଶୀ ଧନ ପଛରେ, ମାୟା ପଛରେ ଆମେ ପଡ଼ିଛେ, ତାକୁ ଆମେ କିଛି କାଣି କଉଡ଼ିଏ ନେଇକି ଯିବାନି। କିନ୍ତୁ ଯାହା ନେଇକି ଯିବା, ମଣିଷ ସେଇଟା ବୁଝିପାରୁନି। ତାକୁ ଅର୍ଜନ କରିବା ଆବଶ୍ୟକ, କିଛି ସଞ୍ଚୟ କରିବା ଆବଶ୍ୟକ। ପୁଣ୍ୟ ରୂପକ ଧନ ତାକୁ ଆମେ ସଞ୍ଚୟ କରିବା ଆବଶ୍ୟକ, ଯେଉଁଟା ଆମ ସାଥିରେ ଯିବ। ତେଣୁ ବାବା କହୁଛନ୍ତି, ଶୋକବାଟିକାକୁ ଆସିଯାଇଛନ୍ତି। ସାରା ଦୁନିଆର ମନୁଷ୍ୟମାନେ ଏକମାତ୍ର ଭଗବାନଙ୍କୁ ହିଁ ମନେ ପକାଉଛନ୍ତି। ଭକ୍ତମାନଙ୍କର ରକ୍ଷକ ଭଗବାନଙ୍କୁ କୁହାଯାଏ। ତୁମେ ବର୍ତ୍ତମାନ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ଅଟ। ବ୍ରାହ୍ମଣମାନେ ଜାଣିଛନ୍ତି ଯେ ଆମକୁ ଶିବ ବାବା ପାଠ ପଢ଼ାଉଛନ୍ତି ଏବଂ ତାଙ୍କଠାରୁ ଆମକୁ ନିଶ୍ଚିତ ଭାବରେ ସମ୍ପତ୍ତି ମିଳୁଛି। ଶିବ ବାବା ସ୍ୱର୍ଗର ରଚୟିତା ଅଟନ୍ତି। ସ୍ୱର୍ଗ କୁହ ଅଥବା ଦୈବୀ ରାଜଧାନୀ କୁହ, ଏହା ସ୍ୱର୍ଗର ରାଜଧାନୀ ଅଟେ ନା। ଲକ୍ଷ୍ମୀ ନାରାୟଣ ସ୍ୱର୍ଗର ମାଲିକ ଅଟନ୍ତି। ଏକଥା ମଧ୍ୟ ବର୍ତ୍ତମାନ ତୁମେମାନେ ହିଁ ବୁଝୁଛ। ଯେଠାରେ ସତ୍ୟଯୁଗ ଥିବା ସମୟରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ବର୍ତ୍ତମାନ ଏହା କଳିଯୁଗ ଅଟେ। ମନୁଷ୍ୟମାନେ ତ ବିଚାରା ଘୋର ଅନ୍ଧକାରରେ ଥିବା ଯୋଗୁଁ କିଛି ହେଲେ ଜାଣିପାରୁନାହାନ୍ତି ଯେ ଏବେ କଳିଯୁଗର ଶେଷ ସମୟ ଏବଂ ବିନାଶ ନିକଟତର ହେଇଗଲାଣି।
ଭଗବାନଙ୍କୁ ଯିଏ ନ ଜାଣିଛି, ସେ ଅନ୍ଧକାର ଏକା।
ଅନ୍ଧକାର, ଅନାଥ।
ଇଭେନ୍ ଯଦି ଆମେ ବି ଯଦି ବାବା ପିଲା ହେଇକି ଯଦି ମଧ୍ୟ ବାବାଙ୍କୁ ଯୋଗ କରୁନାହାନ୍ତି, ତ ଆମେ ବି ଅନ୍ଧକାରରେ ଏକା ଅଛନ୍ତି ବୋଲି କୁହାଯିବ।
ଅଜ୍ଞାନ ଅନ୍ଧକାରରେ ସବୁ ଅଛି। ତେଣୁ ବାବା ଆସିଛନ୍ତି ଅଜ୍ଞାନ ଅନ୍ଧକାର ଆମର ଦୂର କରିବା ପାଇଁ, ଜ୍ଞାନର ଆଲୋକ ଦେବା ପାଇଁ।
ଏମିତି ନାହିଁ ଯେ ଯେଉଁମାନେ ବାବାକୁ ଜାଣିନାହାନ୍ତି, ସେମାନେ ଖାଲି ଦୁନିଆ ଲୋକ ଅନ୍ଧକାରରେ ଅଛନ୍ତି। ଯଦି ଆମେ ବି ଯଦି ଯୋଗ ଜ୍ଞାନ ଧାରଣ କରୁନାହାନ୍ତି, ଶ୍ରୀମତରୁ ଯଦି ଆମେ ବି ଚାଲୁନାହାନ୍ତି, ତ ଆମେ ବି ଦୁନିଆ ଲୋକ ପରି ଅନ୍ଧକାରରେ ଏବେ ବି
ଅନ୍ଧକାରରେ ଏବେ ବି ଅଛି। ଆମେ ପୁରୁଷାର୍ଥ କରୁନେ ଠିକରେ, ଯୋଗ ତପସ୍ୟା କରୁନେ, ତାହେଲେ ପଦ କ'ଣ ମିଳିବ ଆମକୁ? କିଛି ହେଲେ ମିଳିବନି ନା, କିଛି ପ୍ରାପ୍ତି ହେବନି। ଆମକୁ କରିବାକୁ ପଡ଼ିବ। ମେହନତ ନ କଲେ, ବିନା ମେହନତରେ କିଛି ହୋଇପାରୁନି ନା। କିଛି ହେଲେ ବି ଜାଣିପାରୁନାହାନ୍ତି ଯେ ଏବେ କଳିଯୁଗର ଶେଷ ସମୟ ଏବଂ ବିନାଶ ନିକଟତର ହେଲାଣି। ତୁମେ ସବୁ ସୀତାମାନଙ୍କର ସଦ୍ଗତି ଦାତା ଏକମାତ୍ର ରାମ ଅଟନ୍ତି। ଏବେ ସବୁ ସୀତାମାନେ ଦୁର୍ଗତିରେ ଅଛନ୍ତି, କିନ୍ତୁ ଏକଥା କେହି ହେଲେ ବୁଝୁନାହାନ୍ତି ଯେ ଆମେ ଦୁର୍ଗତିରେ ଅଛୁ। ନିଜ ସାହୁକାରୀର ନିଶାରେ ରହୁଛନ୍ତି, ଭାବୁଛନ୍ତି ଆମ ପାଖରେ ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ସବୁ ଅଛି, ଏଇଟା ତ ଆମ ପାଇଁ ସ୍ୱର୍ଗ ଆଉ। କିନ୍ତୁ ଇଏ ସ୍ୱର୍ଗ ନୁହଁ, ଏ ଜିନିଷ ଆମକୁ କେବେ ସୁଖ ଦେଉନି। କହୁଛନ୍ତି ଆମର ଏତେ ଘର, ଧନ, ମହଲ ଅଛି, ହେଲେ କେହି ଜାଣିନାହାନ୍ତି ଯେ ଏବେ ଦୁଃଖର ଦୁନିଆ ବଦଳିଯିବ, ମୃତ୍ୟୁ ସମ୍ମୁଖରେ ଉପସ୍ଥିତ, ସବୁ ମାଟିରେ ମିଶିଯିବ। ଯେଉଁ କହନ୍ତି କୋଠା ବାଡ଼ି ମଟର ଗାଡ଼ି ସବୁ ଯିବୁ ଏଇଠି ଛାଡ଼ି, ପ୍ରଭୁ ନାମ ଭବ ନୌକା ପାରି ହବୁ ଯଦି ପାଦ ତୁ ପକା, ସଂସାରରେ ଯେତେକ ବ୍ୟାଧି ପ୍ରଭୁ ନାମ ହେଲା ମହା ଔଷଧି। ତେଣୁ ଏକୁ କିଏ ବୁଝୁନାହାନ୍ତି। ଏ ଯେଉଁ ଧନ ପଛରେ, ମାୟା ମରିଚିକା ପଛରେ ପଡ଼ିଛନ୍ତି।
ସତ୍ୟ ଯୁଗରେ କେତେ ସମ୍ପତ୍ତି ରହିବ, ମାନେ ଗଣି ପାରିବେନି ଯେତିକି ସମ୍ପତ୍ତି।
ଅସରନ୍ତି ଅସରନ୍ତି ସମ୍ପତ୍ତି, ସୁନାର ମହଲ। ସେଠି ମାଟିର ଇଟାରେ ଘର ହେଉଛି, ସୁନାର ଇଟାରେ ଘର ହେଇଥିବ, ହୀରା ଲୀଳା ମୋତି ମାଣିକ ସବୁ ଦୁଆର ବନ୍ଧରେ ଛାଉଣି କରାହେଇଥିବ, କାନ୍ଥ ବାଡ଼ରେ ଛାଉଣି ହେଇଥିବ। ସେମାନେ ଭାବୁଛନ୍ତି ସେ କଥା ଦେଖିଛି କିଏ? ସେମାନେ ଖାଲି ଶୁଣୁଛନ୍ତି, ତାଙ୍କୁ କାହାଣୀ ଭଳିଆ ଲାଗୁଛି, ସତ୍ୟ ଲାଗୁନି। କାହିଁକି ନା ସେମାନେ ସେ ଗହରାଇକି ଯାଇନାହାନ୍ତି, ସେ ଜ୍ଞାନକୁ ଜାଣିନାହାନ୍ତି, ଜ୍ଞାନକୁ ବୁଝିନାହାନ୍ତି। ସେ ଭାବୁଛନ୍ତି ହଁ ମୋ କଳିଯୁଗ କ'ଣ ସତରେ କ'ଣ ସରିଯିବ, ହଁ ମୋ କ'ଣ ବିନାଶ ହେଇଯିବ। ନିଶ୍ଚିତ ଭାବରେ ବିନାଶ ହେବ, ନିଶ୍ଚିତ ଭାବରେ କଳିଯୁଗ ହେବ। ଯେମିତି ଋତୁଚକ୍ର, ସୃଷ୍ଟିଚକ୍ର, ଜଳଚକ୍ର ସବୁ ବଦଳୁଛି, ପରିବର୍ତ୍ତନ ହେଉଛି, ଇଏ ହେଲେ ବି ପରିବର୍ତ୍ତନ ହେବ, ସମୟ ଆସିବ ଦିନେ। କିନ୍ତୁ ମିଛୁଆ ରାଧୁଆ କ'ଣ କହୁଥିଲା? ଧାଇଁ ଆସ ଓ ଧାଇଁ ଆସ, ମୋ ଛେଳିକି ବାଘ ଖାଇଦେଲା। ସବୁଦିନ ଡାକୁଥିଲା, ମିଛରେ ଡାକୁଥିଲା, ଲୋକ ଆସୁଥିଲେ, ଫେରିକି ଯାଉଥିଲେ। ସତକୁ ସତ ଦିନେ ବାଘ ଆସିଲା, ସତକୁ ସତ ଖାଇଦେଲା, ଡାକିବାରୁ କିଏ ଆଉ ଆସିଲେନି। ସେମିତି ଦିନେ ନା ନିଶ୍ଚିତ ଭାବରେ ବିନାଶ ହେଇଯିବ। ଲୋକ କହୁଛନ୍ତି ବିନାଶ ହବ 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 ହବ।
ଆଉ ବାବା ମଧ୍ୟ କହୁଛନ୍ତି ବିନାଶ ପୂର୍ବରୁ ସେଇ ଧନୀ ଲୋକମାନେ, ଯୋଉ ଧନୀ ଲୋକମାନେ ଭାବୁଛନ୍ତି ମୋ ପାଖରେ ବହୁତ ପଇସା ପତ୍ର ଅଛି, ବଡ଼ ବଡ଼ ଘର ଅଛି, ତ ବାବା କହୁଛି ଯଦି ଅଛି ସେବାରେ ଲଗେଇ ଦିଅ।
ଲଗେଇ ଦିଅ ଈଶ୍ୱରଙ୍କର କାର୍ଯ୍ୟରେ ସବୁ।
ବାବା ଏକଥା ବାବା କାହାକୁ କହୁଛନ୍ତି? ବାବା ପିଲାମାନଙ୍କୁ ଆଉ ବାବା କହୁଛନ୍ତି।
କହୁଛନ୍ତି।
Basically।
ହଁ।
ତ ଯୋଉମାନେ ବି ଏବେ ବି ଅଛନ୍ତି, ମାନେ ସେବା କରୁନାହାନ୍ତି ଗ୍ରାଉଣ୍ଡ ଲେଭେଲକୁ ଯାଇକିରି, ତ ସେମାନଙ୍କୁ କିଛି ବି କରିବାକୁ ପଡ଼ିବ।
କରିବାକୁ ନିଶ୍ଚିତ ଭାବରେ ପଡ଼ିବ।
ଆପଣ ଏବେ ଯେମିତି କହୁଥିଲେ ସେ ରଘୁଆ ଭଳିଆ ଆସିକି ସତରେ ଦୁନିଆ ବିନାଶ ହେଇଯିବ, ମାନେ ସବୁ ଥାଇକିରି ହେଲେ ମଧ୍ୟ ମାନେ କିଛି କରିହବନି।
କରି ହଁ, କିଛି ଲାଭ କ'ଣ ଯଦି ଆମେ ଯେଉଁ ଜିନିଷଟା ଥାଇକି ତାକୁ ଆମେ କାର୍ଯ୍ୟରେ ଲଗେଇଲେନି? କେଉଁ ମୁହୂର୍ତ୍ତରେ ଆମେ ନିଶ୍ୱାସ, ଏଇ ନିଶ୍ୱାସ ଉପରେ ବିଶ୍ୱାସ ନାହିଁ, ଏ ଶରୀର ଉପରେ କିଛି ଭରସା ନାହିଁ, କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ କିଛି ଗ୍ୟାରେଣ୍ଟି ନାହିଁ। କାଲିର ସୂର୍ଯ୍ୟ ଦେଖିଛି କିଏ? କାଲି ସକାଳ ଦେଖିବା ବୋଲି ଗ୍ୟାରେଣ୍ଟି କ'ଣ ଅଛି? ଏଇ ମୁହୂର୍ତ୍ତକ ଭିତରେ ମୁଁ ଏବେ କ'ଣ ହେବି କିଛି କହିହେବନି ନା। ତେଣୁ ଶୁଭ କର୍ମ ମେ ଦେରି ନ କର, ଶ୍ୱାସ ମେ ଭରସା ନାହିଁ। ତେଣୁ ଶୁଭ କାର୍ଯ୍ୟରେ, ଭଲ କାର୍ଯ୍ୟରେ କେବେ ବିଳମ୍ବ କରିବାନି। ଯାହା କରିବା ଶୀଘ୍ର କରିବା, ତୁରନ୍ତ କରିବା, ତାର ଫଳ ଆମକୁ ମିଳିବ, ପ୍ରାପ୍ତି ହେବ। ଯେ କହନ୍ତି ବୁଣିଥିଲେ ଦାଇ, କରିଥିଲେ କ'ଣ, କଥାରେ କହନ୍ତିନି, ଦେଇଥିଲେ ପାଇ ବୁଣିଥିଲେ ଦାଇ।
ଏବେ ବାଟରେ ଆସୁଥିବା ସମୟରେ ହେଲମେଟ ଚେକିଂ ଚାଲିଥିଲା ସବୁ, ମୁଁ ତରବର ହେଇକି ପଳେଇ ଆସିଥିଲି।
ହୁଁ ହୁଁ
ନାଇଁ ନାଇଁ, ଏମିତି ସବୁ ସେବା କରୁଛି କହିଲି, ଛାଡ଼ିଦେଲି।
ଯାଉ, ନିଶ୍ଚିତ ଯିଏ ଯେଉଁମାନେ ଭଗବାନଙ୍କ ପ୍ରତି ବିଶ୍ୱାସ, ଭଗବାନଙ୍କୁ ମାନୁଛନ୍ତି, ଭଗବାନଙ୍କ ପ୍ରତି ତାଙ୍କର ଆଧ୍ୟାତ୍ମିକ ଭାବନା ଅଛି, ସେମାନେ ହିଁ ବୁଝିବେ। ନହେଲେ ନାସ୍ତିକ ହେଇଥିଲେ ସେ ଜମା ଛାଡ଼ି ନଥାନ୍ତେ ନା। କହିଥାନ୍ତେ ଆମେ କିଛି ଜାଣିନୁ, ଇଏ କରିନୁ, ଏମିତି ଓଲଟା ସିଧା କରି କହିଥାନ୍ତେ।
ନାଇଁ, ଟିକେ ରିକ୍ୱେଷ୍ଟ କଲି, ତରବର ହେଇକି ପଳେଇଲି, କହିଲି ନାଇଁ, ଯାଆନ୍ତୁ ଯାଆନ୍ତୁ ଆପଣ।
ତେଣୁ ଏବେ ଦୁଃଖର ଦୁନିଆ ବଦଳିବ, ମୃତ୍ୟୁ ସମ୍ମୁଖରେ ଉପସ୍ଥିତ, ସବୁ ମାଟିରେ ମିଶିଯିବ। ସବୁ ଏଠି ମାଟିରେ ମିଶିଯିବ। ଏବେ ଯାହା କିଛି ପୁରୁଣା ଦୁନିଆରେ ଦେଖୁଛ ସବୁ ବିନାଶ ହୋଇଯିବ। ବିନାଶ ନିମନ୍ତେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ଏହା ସେଇ ମହାଭାରତ ଲଢ଼େଇ ଅଟେ ଏବଂ ବାବା ସେଇ ଗୀତାର ଭଗବାନ ଅଟନ୍ତି। କିନ୍ତୁ ବାବାଙ୍କ ଜୀବନ କାହାଣୀରେ ସନ୍ତାନର ନାଁ ଲେଖିଦେଇଛନ୍ତି। ଏବେ ଶିବ ବାବା ତୁମକୁ ରାଜଯୋଗ ଶିଖାଉଛନ୍ତି। ସବୁଠାରୁ ବଡ଼ ଭୁଲ ହେଲା ଭଗବାନଙ୍କର ନାଁକୁ ଲୁଚେଇ ଦେଇଛନ୍ତି। ତୁମେମାନେ ଜାଣିଛ, ଆମକୁ କୌଣସି ମନୁଷ୍ୟ, ସାଧୁ ସନ୍ଥ ପାଠ ପଢ଼ଉନାହାନ୍ତି, ଆମକୁ ଶିବ ବାବା ପାଠ ପଢ଼ାଉଛନ୍ତି। ସେ ବାପା, ସେ ଶିକ୍ଷକ, ସଦ୍ଗୁରୁ ସବୁକିଛି ଅଟନ୍ତି। ଏହା ତ ଭୁଲିବା କଥା ନୁହେଁ। ବାବା କହୁଛନ୍ତି, ସମସ୍ତେ ମୋର ସନ୍ତାନ, କିନ୍ତୁ ମୁଁ ସମସ୍ତଙ୍କୁ ପାଠ ପଢ଼େଇବି ନାହିଁ। ମୁଁ ଭାରତବାସୀଙ୍କୁ ପୁନର୍ବାର ରାଜଯୋଗ ଶିଖେଇବାକୁ ଆସିଛି। ଭାରତବାସୀ ସ୍ୱର୍ଗବାସୀ ହୀରାତୁଲ୍ୟ ଥିଲେ, ଏବେ କଉଡ଼ି ତୁଲ୍ୟ ହୋଇଯାଇଛନ୍ତି। ଘରେ କେତେ ଅଶାନ୍ତି ହେଉଛି, ଘରେ ଘରେ ଏବେ ଅଶାନ୍ତି। କହୁଛନ୍ତି, ବାବା, ମୋତେ କ୍ରୋଧ ଆସୁଛି, ପିଲାମାନଙ୍କୁ ମାରିବାକୁ ପଡ଼ୁଛି, ଡର ଲାଗୁଛି। ମୁଁ ପାଞ୍ଚ ବିକାର ଶିବ ବାବାଙ୍କୁ ଦାନ ଦେଇଦେଲି, ପୁଣି ଏମିତି କାହିଁକି କରୁଛି? କାରଣ ବାବାଙ୍କ ପାଖରେ ଯେଉଁ କଥା ଦେଇଥିଲ, ସେ କଥା ରଖିପାରିଲନି। ଯେହେତୁ କରୁଛ, ପୁଣି ଆଉ ଥରେ ଡର ଲାଗୁଛି, ଆରେ ମୁଁ ବାବାଙ୍କ ପାଖରେ ପ୍ରତିଜ୍ଞା କରିଥିଲି, ପୁଣି କେମିତି ଏଇଟା କରିବି? ବାବା ବୁଝାଉଛନ୍ତି, ବର୍ତ୍ତମାନ ସମସ୍ତଙ୍କୁ ପାଞ୍ଚ ବିକାରର ଗ୍ରହଣ ଲାଗିଛି। ଦେହ ଅଭିମାନର ଭୂତ ଆସିଲେ ସବୁ ଭୂତ ଆସିଯାଆନ୍ତି। ତେଣୁ ବାବା କହୁଛନ୍ତି, ଦେହି ଅଭିମାନୀ ହୁଅ। ବର୍ତ୍ତମାନ ତୁମକୁ ଜ୍ଞାନ ମିଳିଛି। ସତ୍ୟଯୁଗରେ ମଧ୍ୟ ଆମେ ଆତ୍ମ ଅଭିମାନୀ ଥିଲୁ, ବୁଝିପାରୁଛୁ। ଏବେ ଆତ୍ମାର ଏଇ ଶରୀର ପୁରୁଣା ହେଇଗଲାଣି, ଆୟୁଷ ପୁରା ହୋଇଯାଇଥିବାରୁ ଏହାକୁ ଛାଡ଼ି ନୂଆ ଦୁନିଆକୁ ଆମକୁ ଯିବାକୁ ପଡ଼ିବ। ସର୍ପର ଉଦାହରଣ, ସର୍ପ ପୁରୁଣା କାତି ଛଡ଼ାଇ ନୂଆ ଧାରଣ କରିଥାଏ। ଏହା ସତ୍ୟଯୁଗ ନିମନ୍ତେ ଦୃଷ୍ଟାନ୍ତ। ସେଠାରେ ତୁମେ ଏଇଭଳି ଶରୀର ଛାଡ଼ିବ, ଦୁଃଖର କୌଣସି କଥା ରହିବ ନାହିଁ।
ଏଠି ସାପର କାତି ହେଉଛି କଳିଯୁଗ।
କଳିଯୁଗ।
ଆଉ ନୂଆ ଶରୀର ହେଉଛି ସତ୍ୟଯୁଗ।
ସତ୍ୟଯୁଗ। ତେଣୁ ଏଠାରେ କେତେ ଦୁଃଖ ହେଉଛି, କାନ୍ଦିବାକୁ ପଡ଼ୁଛି। ଏବେ ତୁମେ ଜାଣୁଛ ଏହା ପୁରୁଣା ଶରୀର, ଏଠାରେ କୌଣସି ସେ ନୂଆ ଶରୀର ମିଳିବ ନାହିଁ। ଏହା ଅନ୍ତିମ ପୁରୁଣା ଜୋତା ଅଟେ। ଏବେ ତୁମେ ଏଥିପ୍ରତି ବିରକ୍ତ ହୋଇଗଲଣି। ସେଠାରେ ତ ଖୁସିରେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବ। ଏଇ କଥାକୁ ମଧ୍ୟ ତୁମେ ବୁଝୁଛ। ଏଠାକୁ କେତେ ନୂଆମାନେ ଆସୁଛନ୍ତି, କିନ୍ତୁ ବୁଝୁନାହାନ୍ତି। 2-4 ଦିନ ଏଠାରେ ବୁଝିକରି ଯାଉଛନ୍ତି, ପୁଣି ଭୁଲି ଯାଉଛନ୍ତି। ହଁ, ଯଦି ଭଲ ଭାବରେ ଶୁଣି ଖୁସି ହେବେ, ତେବେ ପ୍ରଜାରେ ଆସିଯିବେ। ପ୍ରଜା ମଧ୍ୟ ଢେର ହେବେ ନା। ଏହା ହେଉଛି ଈଶ୍ୱରଙ୍କର ଘର। ତୁମେ ଈଶ୍ୱରଙ୍କର ଘରେ ବସିଛ। ପରମପିତା ପରମାତ୍ମା ପରମଧାମ ଛାଡ଼ି ଆସି ସାଧାରଣ ଶରୀରରେ ବସିଛନ୍ତି। ସେଠାରେ ତ ବାବାଙ୍କ ପାଖରେ ଆତ୍ମାମାନେ ରହୁଛନ୍ତି। ଏଠାରେ ସଙ୍ଗମ ଯୁଗରେ ନିଜେ ବାବା ଆସି ପତିତମାନଙ୍କୁ ପବିତ୍ର କରୁଛନ୍ତି। ତାଙ୍କୁ ଶିବ ନିରାକାର କୁହାଯାଏ। ନିରାକାର ବାବାଙ୍କୁ ଆତ୍ମାମାନେ ହେ ଈଶ୍ୱର ପିତା ବୋଲି ଡାକୁଛନ୍ତି। ମନୁଷ୍ୟମାନେ ନ ବୁଝି ହେ ଈଶ୍ୱର ପିତା ବୋଲି କହିଦେଉଛନ୍ତି। ଲକ୍ଷ୍ମୀନାରାୟଣଙ୍କୁ ୟୁରୋପବାସୀ ମଧ୍ୟ ଭଗବତୀ ଭଗବାନ ବୋଲି କହୁଛନ୍ତି। ଏମାନଙ୍କୁ ଏପରି କିଏ କରାଇଲେ? ଦେବତାମାନଙ୍କୁ କହୁଛନ୍ତି, ଆପଣ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମଧର୍ମ, ପରମ ଧର୍ମ ସମ୍ପୂର୍ଣ୍ଣ। ପୁଣି ନିଜକୁ ନିଜ କ'ଣ କହୁଛନ୍ତି, ଏକଥା ଜାଣିନାହାନ୍ତି। ଏମାନେ ମଧ୍ୟ ମନୁଷ୍ୟ ଅଟନ୍ତି। ଏମାନେ ଭାରତରେ ହିଁ ରାଜତ୍ୱ କରୁଥିଲେ। ତାଙ୍କ ଆଗରେ ମହିମା କରୁଛନ୍ତି, ନିଜକୁ ନୀଚ ପାପୀ ବୋଲି କହୁଛନ୍ତି। କାହିଁକି ନା କିଛି ଭୁଲ କାମ କରୁଛନ୍ତି। ଶ୍ରୀକୃଷ୍ଣଙ୍କ ମନ୍ଦିରରେ ମଧ୍ୟ ଯାଇ ମହିମା କରୁଛନ୍ତି, ମାତ୍ର ଶିବଙ୍କର ଏମିତି ମହିମା କରିବେ ନାହିଁ। ତାଙ୍କର ମହିମା ଅଲଗା। ପ୍ରାୟତଃ ଶିବଙ୍କ ପାଖକୁ ଗଲେ କହନ୍ତି, ଝୁଲା ଭରିଦିଅ, ବମ୍ ବମ୍ ଭୋଲେ ଭର୍ଦ ଝୋଲି ବୋଲି କହୁଛନ୍ତି। ପୁଣି କହନ୍ତି ସେ ଭାଙ୍ଗ ପିଅନ୍ତି, ଦୁଦୁରା ଖାଆନ୍ତି। ଆରେ, ସେଠାରେ ଭାଙ୍ଗ ଦୁଦୁରା କୁଆଡ଼ୁ ଆସିବ? ହଁ, ମାନେ ଆମେ ନିଜେ ଖାଇବା, ତାଙ୍କ ନାଁ ଦେବା।
ନା, ଏବେ ବି ମଧ୍ୟ କାଳୀ ପୂଜାରେ ମଧ୍ୟ ମଦ ସବୁ ମାଂସ ସବୁ ମିଶୁଛି ସବୁ।
ମା ଖାଉଛନ୍ତି ବୋଲି କହୁଛନ୍ତି। ମା ଖାଇବେ କି?
ତ ମା ଖାଉଛନ୍ତି ହେଲେ ଶିବ ବାବାଙ୍କୁ ମଧ୍ୟ ବାପା କହିଲେ ତାଙ୍କେ ହେଲେ ସବୁ କହୁଥିଲେ।
ଗଞ୍ଜେଇ ଖାଉଛନ୍ତି, ଭାଙ୍ଗ ପିଉଛନ୍ତି, ଗଞ୍ଜେଇ ଖାଉଛନ୍ତି, କେତେ କୁଆଡ଼ୁ ଦୁଦୁରା କୁଆଡ଼ୁ ଆସିବ?
ମଦ ପଦାର୍ଥ।
କିଛି ହେଲେ ବୁଝୁନାହାନ୍ତି। ମାଗୁଣି କରୁଛନ୍ତି, ସ୍ୱାମୀ ଦରକାର, ଅମୁକ ଦରକାର। ଦୀପାବଳିରେ ମଧ୍ୟ ଲକ୍ଷ୍ମୀଙ୍କୁ ଆହ୍ୱାନ କରିଛନ୍ତି।
ସାଧାରଣ ମଣିଷ ବି ମଧ୍ୟ ବୁଝୁଛି ଯଦି ମଦ ପିଇଲେ କିଡନୀ ଖରାପ ହଉଛି। ସିଏ ତ ଭଗବାନ, ତାଙ୍କର କଣ ଏତେ ମାନେ ବୁଦ୍ଧି ନାହିଁ ଯେ ସିଏ ଗୋଟେ ଭାଙ୍ଗ ପିଇବେ?
ମଣିଷ ସବୁ ମଣିଷ ସବୁ ଜାଣୁଛି, ସବୁ ଭୁଲ କରୁଛି।
ଗୋଟେ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଗୋଟେ ଖଇନି ପୁଡ଼ିଆରେ ଲେଖା ହେଉଛି ଖାଇଲେ କ୍ୟାନ୍ସରର କାରଣ, ହେଲେ ମଧ୍ୟ ମଣିଷ ତାକୁ ଖାଉଛି। ସବୁ ଜାଣୁଛି ଏଇଟା ଖାଇବା ଦ୍ୱାରା ଆମର କ୍ଷତି, ହେଲେ ମଧ୍ୟ ପଇସା ଦେଇକି କିଣିକି ଖାଉଛନ୍ତି। ପଇସା ପଛରେ କ'ଣ ଡିଆସିଲି ମାରିକି ପଡ଼ୁଛନ୍ତି। ଧନ ହାନି, ପ୍ରାଣ ପୀଡ଼ା, ଜୀବନ ଯାଉଛି, ଧନ ବି ଯାଉଛି। ଆଉ ସେଗୁଡ଼ା କିଣିକି ପଇସା ଦେଇକି କିଣିକି ଆଣିଲେ ଜୀବନ ଯାଉଛି। ହେଲେ ଲୋକ କ'ଣ ବୁଝୁଛନ୍ତି? ଜାଣୁଛନ୍ତି ଏଇ ଦ୍ୱାରା ମରିବୁ ତ ମରିବୁ, ଖାଇକି ମରିବୁ। ଆଉ କେତେ କହୁଛନ୍ତି ନା, ମରିବୁ ତ ମରିବୁ, ଖାଇକି ମରିବୁ, ଆଉ ଏମିତି ବି ଭାବୁଛନ୍ତି କେତେ। ତେଣୁ ଯାହାର ଯେମିତି ଆଉ। କିନ୍ତୁ ସେ କିଏ ଏକଥା କାହାକୁ ବି ଜଣା ନାହିଁ। 8-10ଟି ହାତ କାହାର କ'ଣ କେବେ ଥାଏ? ଏଭଳି ଚତୁର୍ଭୁଜ ରୂପ ଦେଖାଉଛନ୍ତି କାହିଁକି ନା ପ୍ରଭୃତି ମାର୍ଗ ଅଟେ। ତାଙ୍କର ନାଁ ବିଷ୍ଣୁ ରଖାଯାଇଛି। ଲକ୍ଷ୍ମୀନାରାୟଣ ସତ୍ୟଯୁଗରେ ରହୁଥିଲେ। ମନୁଷ୍ୟମାନେ ଜାଣିନାହାନ୍ତି ଯେ ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀନାରାୟଣଙ୍କ ଦ୍ୱାରା ପାଳନ ହେଉଛି। ଚିତ୍ରରେ ଲକ୍ଷ୍ମୀଙ୍କୁ ଚାରିଭୁଜା ଦେଇଦେଇଛନ୍ତି। ଚାରିଭୁଜା ଥିଲେ ତାଙ୍କ ସନ୍ତାନମାନଙ୍କର ମଧ୍ୟ ଚାରିଟା ହାତ ରହିବା ଦରକାର ନା। କିଛି ହେଲେ ବୁଝୁନାହାନ୍ତି।
ତୁମେ ଏବେ ବୁଝୁଛ, ବାବା ନ ଆସିବା ପର୍ଯ୍ୟନ୍ତ ଆମେ ବି କିଛି ଜାଣିନଥିଲୁ। ଏବେ ସାରା ବିଶ୍ୱର ଆଦି ମଧ୍ୟ ଅନ୍ତକୁ ଜାଣିଗଲୁଣୁ। ବାବା ଆସି ପତିତ ଦୁନିଆକୁ ପବିତ୍ର କରାଉଛନ୍ତି, ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ। ତେବେ ପରମାତ୍ମା କିପରି ଆସିବେ? କିପରି ଆସି ପତିତମାନଙ୍କୁ ପବିତ୍ର କରାଇବେ? ବାବା କହୁଛନ୍ତି, 5000 ବର୍ଷ ପୂର୍ବରୁ ମୁଁ ଦୈବୀ ସ୍ୱରାଜ୍ୟ ସ୍ଥାପନ କରିଥିଲି, ପୁଣି 84 ଜନ୍ମ କିପରି ନେଲ? ଏ ଜ୍ଞାନ ଆଗରୁ ତୁମ ବୁଦ୍ଧିରେ ନଥିଲା, ଏ ବ୍ରହ୍ମାକୁ ମଧ୍ୟ ଜଣା ନଥିଲା। ରାଧାକୃଷ୍ଣ ଲକ୍ଷ୍ମୀନାରାୟଣଙ୍କର ପୂଜା କରୁଥିଲୁ, ପୂଜା କରୁଛନ୍ତି, କିନ୍ତୁ ଏକଥା ଜାଣୁନାହାନ୍ତି ସେ ରାଧାକୃଷ୍ଣ ହିଁ ସ୍ୱୟଂବର ପରେ ଲକ୍ଷ୍ମୀନାରାୟଣ ହୋଇଛନ୍ତି। ସେଥିପାଇଁ ରାଜକୁମାରୀ ରାଧା, ରାଜକୁମାର କୃଷ୍ଣ ବୋଲି କୁହାଯାଉଛି। ସ୍ୱୟଂବର ପରେ ସେମାନେ ମହାରାଜା ମହାରାଣୀ ହୋଇଛନ୍ତି। ଯିଏ ନିଜେ ନାରାୟଣ ହେଉଛନ୍ତି, ତାଙ୍କୁ ବି ଏକଥା ଜଣା ନଥିଲା। କାହାକୁ ସାକ୍ଷାତକାର ହେଲେ ମଧ୍ୟ କିଛି ବୁଝିପାରୁନାହାନ୍ତି। ତଥାପି ଅଳ୍ପକାଳ ପାଇଁ ଭକ୍ତଙ୍କର ଭାବନା ପୂରା କରିବା ନିମନ୍ତେ ମୁଁ ସାକ୍ଷାତକାର କରାଉଛି। ଏଠାରେ ତ ସାକ୍ଷାତକାର କଥା ନାହିଁ। ବାବା ତ ବୁଝାଉଛନ୍ତି, ସାକ୍ଷାତକାରରେ ମାୟା ପ୍ରବେଶ କରିଗଲେ ତୁମର ପଦ ଭ୍ରଷ୍ଟ ହୋଇଯିବ। ଅନେକ ଆସି କହୁଛନ୍ତି, ଆମକୁ ଶିବବାବାଙ୍କର ସାକ୍ଷାତକାର ହେଉ। ଆରେ, ତୁମକୁ ବୁଝାଯାଉଛି, ଜୁଳୁଜୁଳିଆ ପୋକ କେତେ ଛୋଟ ହେଲେ ମଧ୍ୟ ଆଖିକୁ ଦେଖାଯାଇଥାଏ। କେତେ ଛୋଟ ଆସି କହୁଛନ୍ତି, ଆମକୁ ଶିବବାବାଙ୍କର ସାକ୍ଷାତକାର ହେଉ। ଆରେ, ତୁମକୁ ବୁଝାଯାଉଛି, ଜୁଳୁଜୁଳିଆ ପୋକ କେତେ ଛୋଟ ହେଲେ ମଧ୍ୟ ଆଖିକୁ ଦେଖାଯାଉଥାଏ। ଆତ୍ମା ତ ତାଠାରୁ ମଧ୍ୟ ଛୋଟ ବିନ୍ଦୁ ଅଟେ। ଆତ୍ମା ପରି ପରମାତ୍ମାଙ୍କର ରୂପ ମଧ୍ୟ ଛୋଟ। ସାକ୍ଷାତକାର ମଧ୍ୟ ସେଇ ଛୋଟ ବିନ୍ଦୁରେ ହିଁ ହେବ। ଭ୍ରୁକୁଟି ମଝିରେ ଏଇ ଛୋଟ ବିନ୍ଦୁ ରହିଛି। ଆତ୍ମାର ସାକ୍ଷାତକାର ହେଲେ ମଧ୍ୟ କିଛି ବୁଝିବେ ନାହିଁ। ତୁମେ ଜାଣିଛ, ଏବେ ଆମେ ଶିବବାବାଙ୍କର ସନ୍ତାନ। ଆମେ ସବୁ ବ୍ରହ୍ମାକୁମାର କୁମାରୀ ଶିବବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ଏହା ହିଁ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଆମେ ଛାତ୍ର ଅଟୁ ନା? ତୁମେ କହୁଛ, ବାବାଙ୍କ ଠାରୁ ସହଜ ରାଜଯୋଗ ଶିଖିବାକୁ ଆସିଛୁ। ଏହା ହିଁ ଲକ୍ଷ୍ୟ ଏବଂ ଆମର ଉଦ୍ଦେଶ୍ୟ ଅଟେ। ଏକଥା ପିଲାମାନେ ଭୁଲିଯିବା ଉଚିତ ନୁହେଁ। ଭକ୍ତି ମାର୍ଗରେ ଭକ୍ତ ଲୋକ ଦେବତାମାନଙ୍କର ଚିତ୍ର ସାଥିରେ ରଖିଥାନ୍ତି। ପୁଣି ତୁମକୁ ଏଇ ତ୍ରିମୂର୍ତ୍ତିର ଚିତ୍ର ପକେଟରେ ରଖିବା ଦରକାର। ଏଇ ଶିବବାବାଙ୍କ ଦ୍ୱାରା ଆମେ କ'ଣ ହେଉଛେ? ଏଇଭଳି ଲକ୍ଷ୍ମୀ ଏବଂ ନାରାୟଣ ହେଉଛି। ଇଏ ହେଲା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମେ ପାଠ ପଢ଼ୁଛେ କାହିଁକି ନା ମନୁଷ୍ୟରୁ ଦେବତା ହେବା ପାଇଁ। ନର ତୁ ଏଭଳି କର୍ମ କରି ନାରାୟଣ ହେବୁ, ନାରୀ ତୁ ଏଭଳି କର୍ମ କରେ ଲକ୍ଷ୍ମୀ ହେବୁ। ତେଣୁ ସେଇ ଲକ୍ଷ୍ମୀ ନାରାୟଣ ହେବା ପାଇଁ ଆମେ ସମସ୍ତେ ଏଇଠି ପାଠ ପଢ଼ୁଛେ। अच्छा, मीठे मीठे सिकीलधे बच्चों प्रति माता पिता बाप दादा को याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और गुड मॉर्निंग, नमस्ते, नमस्ते, नमस्ते। ନମ୍ବର 1, ଶିବବାବାଙ୍କୁ ବିକାର ଗୁଡ଼ିକର ଦାନ ଦେଇ ପୁନର୍ବାର କେବେ ବି ଫେରେଇ ନେବାର ନାହିଁ। ନମ୍ବର ପଢ଼ୁଛି ଏଇଟା ଧାରଣା ପାଇଁ ମୁଖ୍ୟ ସାର। ନମ୍ବର 1, ଶିବବାବାଙ୍କୁ ବିକାର ଗୁଡ଼ିକ ଦାନ ଦେଇ ପୁନର୍ବାର କେବେ ବି ଫେରେଇ ନେବାର ନାହିଁ। ଦେହ ଅଭିମାନର ଭୂତଠାରୁ ନିଜକୁ ଦୂରେଇ ରଖିବାକୁ ହେବ। ଏ ଗୋଟିଏ ଭୂତ ଦ୍ୱାରା ସବୁ ଭୂତ ଆସିଯାଆନ୍ତି। ସେଥିପାଇଁ ଆତ୍ମ ଅଭିମାନୀ ହେବାର ଅଭ୍ୟାସ କରିବାକୁ ହେବ।
ମାନେ ଯୋଉଟା ଆମେ ବାବାଙ୍କ ଠାରୁ ପ୍ରତିଜ୍ଞା କରୁଛନ୍ତି ଯେ ଏଇ ବିକାରଟାକୁ ମୋତେ ଛାଡ଼ିବାର ଅଛି, ସେଇଟାକୁ ବାପସ କରିବାକୁ ନାହିଁ ଆଉ ସେଇ ଟାଇପର ପୁଣି ଆଉଥରେ
ବାପସ ନାହିଁ। ଯେଉଁ କହନ୍ତି, ଦେ ଦେ ଦାନ ତ ଛୁଟେ ଗ୍ରହଣ। ଯେଉଁଟା ଦାନ କରିଦେଲେ, ଦାନ କରିବା ଜିନିଷ ଆଉ ୱାପିସ ନିଆଯାଏନି ନା, ଆଉ ରିଟର୍ଣ୍ଣ ନିଆଯାଏ କି? ତେଣୁ ଆମେ ବାବାଙ୍କୁ ଦାନ କରିଦେଲେ ଆଉ ସେଟାକୁ ଆମେ ଗ୍ରହଣ କରିବାନି।
ଯଦି ସିଚୁଏସନ୍ ଖରାପ ପଡ଼ିଲା କୌଣସି ବି, ଆମେ ଯଦି ବାବାଙ୍କ ଠାରୁ ସପୋର୍ଟ କରିଥିବା, ଏ ଭୁଲଟି କରିନି ଏବେ,
ସେତେବେଳେ ବାବାଙ୍କ କଥା ମନେ ପକାଇବା, ମୁଁ କରିଥିଲି, ଏଇଟା କରିବା ଉଚିତ ନୁହେଁ, ଠିକ୍ ନୁହେଁ। କେତେ କ'ଣ ପରିସ୍ଥିତି ଆସିଲେ ମଧ୍ୟ ସେ ପରିସ୍ଥିତିର ସମାଧାନ ବାବା ହିଁ କରିବେ। ତେଣୁ ଆମେ ସେ ପରିସ୍ଥିତିକି, ସେଇ ପ୍ରତିଜ୍ଞାକୁ ଭୁଲି ଯାଇ ପରିସ୍ଥିତି ଆସିଲା ବୋଲି ଭୁଲ କରିଦେବା, ସେଇଟା ଠିକ୍ ନୁହେଁ। ସେମିତି କେବେ କରିବାନି। ତେଣୁ ସେଥିପାଇଁ ଆତ୍ମ ଅଭିମାନୀ ହେବାର ଅଭ୍ୟାସ କରିବା। ନମ୍ବର 2, ଧ୍ୟାନ ବା ସାକ୍ଷାତକାର ଆଶା ରଖିବାନି କେବେ। ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ସମ୍ମୁଖରେ ରଖିକି ପୁରୁଷାର୍ଥ କରିବାକୁ ହେବ। ଶ୍ରୀମତ ଆଧାରରେ ସମସ୍ତଙ୍କୁ ସୁଖ ଦେବାକୁ ହେବ। ବରଦାନ, ନିର୍ଦ୍ଦେଶକର୍ତ୍ତାଙ୍କର ସ୍ମୃତି ଦ୍ୱାରା ସେବା କ୍ଷେତ୍ରରେ ସବୁବେଳେ ନିର୍ମାଣର କାର୍ଯ୍ୟ କରୁଥିବା କର୍ମଯୋଗୀ ହୁଅ। ଯେକୌଣସି କର୍ମକୁ କର୍ମଯୋଗୀ ସ୍ଥିତିରେ ରହି କର। କେବଳ କର୍ମକର୍ତ୍ତା ନୁହେଁ, କିନ୍ତୁ କର୍ମଯୋଗୀ ହୋଇକିରି କର। କର୍ମ ଅର୍ଥାତ ବ୍ୟବହାର ଏବଂ ଯୋଗ ଅର୍ଥାତ ପରମାର୍ଥ, ଦୁଇଟି ଯାକର ସନ୍ତୁଳନ ରହୁ। ଶରୀର ନିର୍ବାହ ପାଇଁ କର୍ମଧନ୍ଦା ଭିତରେ ଆତ୍ମନିର୍ବାହର କର୍ତ୍ତବ୍ୟକୁ କ'ଣ ଲିଭିଯାଅ ନାହିଁ। ବାବା କହୁଛନ୍ତି, ଯେକୌଣସି କର୍ମ ବି କରୁଛ, ତାହା ଈଶ୍ୱରୀୟ ସେବା ଅର୍ଥରେ ହେଉ। ସେଥିପାଇଁ ସେବା କରିବା ସମୟରେ ନିଜକୁ ନିମିତ୍ତ ମାତ୍ର ବା କର୍ମକର୍ତ୍ତା ମନେ କରିବାର ମନ୍ତ୍ରକୁ ସଂକଳ୍ପ ସର୍ବଦା ତୁମ ସ୍ମୃତି ଭିତରେ ରହିଥାଉ।
ନିର୍ଦ୍ଦେଶକର୍ତ୍ତା ବାବା ଅଟନ୍ତି। ଏହାକୁ ଯଦି ନ ଭୁଲିବ, ତେବେ ନିର୍ମାଣ ହିଁ ନିର୍ମାଣ କରିଚାଲିବ।
ବାବା କହିଲେ ଆମର କର୍ମ ହିଁ ଆମର ବ୍ୟବହାର, ବ୍ୟବହାର ହିଁ ଆମର କର୍ମ। ଆମେ ଯେମିତି କିନ୍ତୁ ଆମର
ଆମେ ସବୁବେଳେ କର୍ମ କର୍ତ୍ତା ନୁହଁ, କର୍ମଯୋଗୀ ହେଇକି କରିଚାଲିବା। କର୍ମକର୍ତ୍ତା ବୋଲି ଭାବେ। ବାବା ହେଉଛନ୍ତି କର୍ମକର୍ତ୍ତା, କରେଇଲା ବାଲା ସିଏ, କିନ୍ତୁ ଆମେ କେବଳ ନିମିତ୍ତ ମାତ୍ର। ନିମିତ୍ତ ମାତ୍ର ହେଇକି ସବୁ କର୍ମକୁ ଆମେ କରି ଚାଲିଥିବା, କର୍ମଯୋଗୀ ହୋଇକିରି ଆମେ କରିବା। ସ୍ଲୋଗାନ: ସେବାରେ ବା ସମ୍ବନ୍ଧ ସମ୍ପର୍କରେ ବିଘ୍ନ ପଡ଼ିବାର କାରଣ ହେଲା ପୁରୁଣା ସଂସ୍କାର। ସେଥିପ୍ରତି ବୈରାଗ୍ୟ ଆସିବା ଦରକାର। ଆମର ଯେଉଁ ପୁରୁଣା ସ୍ୱଭାବ ସଂସ୍କାର, ସେଇଟା ହିଁ ଆମର ସେବାରେ ବିଘ୍ନ ପକାଉଛି। ତେଣୁ ସେ ବୈରାଗ୍ୟ ଆସିବା କଥା।
ବୈରାଗ୍ୟ। ବୈରାଗ୍ୟ ମାନେ ଆମର ଯେମିତି ଆଖି ଥାଇରି ସେ ଜିନିଷ ମାନେ ସେଥିରୁ ମରିଯିବାକୁ ପଡ଼ିବ।
ସେ ଜିନିଷ ପ୍ରତି ଆମର ଯେମିତି ସ୍ନେହ, ତାକୁ ତ୍ୟାଗ କରିବାକୁ ପଡ଼ିବ। ପୁରୁଣା ସ୍ୱଭାବ ସଂସ୍କାରକୁ ବଦଳେଇବାକୁ ପଡ଼ିବ, ସେଗୁଡ଼ାକୁ ବାହାର କରିବାକୁ ପଡ଼ିବ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା: ଅଚଳ, ଅଟଳ ଏବଂ ଏକରସ ସ୍ଥିତିର ଅନୁଭବ କର। ସବୁଠାରୁ ଶ୍ରେଷ୍ଠ ଆସନ ହେଲା ବାପଦାଦାଙ୍କର ହୃଦୟ ରୂପକ ସିଂହାସନର ଅଧିକାରୀ ହେବା। କିନ୍ତୁ ଏହି ସିଂହାସନ ଉପରେ ବସିବା ପାଇଁ ହେଲେ ପ୍ରଥମେ ଅଚଳ, ଅଟଳ, ଏକରସ ସ୍ଥିତିର ଆସନ ଉପରେ ବସିବା ଦରକାର। ତେବେ ଏକରସ ସ୍ଥିତିର ଆସନ ଉପରେ ସେତେବେଳେ ସ୍ଥିତି ହୋଇପାରିବ, ଯେତେବେଳେ ଅକାଳ ସିଂହାସନ ଉପରେ ବସିବାର, ଅର୍ଥାତ୍ ଆତ୍ମିକ ସ୍ମୃତିରେ ରହିବାର ଅଭ୍ୟାସ ଥିବ। ଯେପରି ହଠଯୋଗୀ ତପସ୍ୱୀମାନେ ସବୁବେଳେ ଆସନ ଉପରେ ବସିଥାନ୍ତି, ସେହିଭଳି ତୁମେମାନେ ମଧ୍ୟ ନିଜର ଏକରସ ଆତ୍ମାର ସ୍ଥିତି ରୂପକ ଆସନ ଉପରେ ବିରାଜମାନ ରୁହ। ଏ ଆସନକୁ ଛାଡ଼ ନାହିଁ, ତେବେ ଯାଇ ତୁମକୁ ସିଂହାସନ ମିଳିପାରିବ।
ଆମର ଆସନ ହେଉଛି ଏକରସ।
ଏକରସ। ସବୁବେଳେ ବାପ ଦାଦାଙ୍କର ହୃଦୟ ସିଂହାସନରେ ବସିବା, ଏକରସ ସ୍ଥିତିରେ ସ୍ଥିତି ହେଇକି ରହିବା, ଏକରସର ସ୍ଥିତିରେ ସ୍ଥିତି ହେଇ।
ମାନେ ଦିଦି କ'ଣ ଯୋଉମାନେ ପ୍ରତିଦିନ କେବଳ ଜଣେ ବାବାଙ୍କୁ ହିଁ କହୁଛନ୍ତି।
ଏକ ବାବା। ଏକ ବାବା, ଦୁସରା ନ କୋଇ। ବାବାଙ୍କୁ ସବୁବେଳେ, ଜଣକୁ ସବୁବେଳେ, ଜଣଙ୍କ ପାଖରେ ସବୁବେଳେ ମନ ରହିବ, ମନ ସ୍ଥିର ହେଇକି ରହିବ, ସ୍ଥିତି ଆମର ସ୍ଥିର ହେଇକି ରହିବ, ଏକାଗ୍ରତା ହେଇକି ରହିବ। ଜଣଙ୍କ ପାଖରେ ମନ ସବୁବେଳେ ରହିବ, ମନ ଯେମିତି ଏପଟ ସେପଟ ହେବନି। ଆସିଲା